Hello, hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ଆଜି ତ ହେଉଛି ବୁଧବାର। ସକାଳୁ ଉଠି ମୁଁ ଗାଧେଇକି ଠାକୁର ପୂଜା କାମ ସାରି ସବୁ କାମ ସାରିଦେଲିଣି। ଚାଲନ୍ତୁ ଏବେ ଯିବା ତଳକୁ। ତଳ ଘରେ ଆମର ଆଜି କ'ଣ ହେଉଛି ଆପଣମାନେ ଟିକେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଏଇଠି ଖଟା ବସିଛି। ଚନ୍ଦନୀ ଆମର ଖଟାରେ ଗୁଡ଼ ପଡ଼ିଛି, ଖଟାରେ ଗୁଡ଼ ପଡ଼ିବ ଆଜି। ଖଟାଟା ଟିକେ ମିଠା ହେବ ବୋଲି ଗୁଡ଼ ଖଟା ଚାଲିଛି। ଦିଅ ଗୁଡ଼।
ଏତିକି ହବ କଣ?
ଧନ ରିଷି ଟିକେ ନେଇ ଆଇଲ, ଆଣ ଗୁଡ଼ ନେଇଆ।
ନେଲୁ ବଡ଼ ଦେଲୁ।
ଗୁଡ଼ ନେଇକି ଆ।
ଏମିତି ନେଇଯା ଯା। ବାଲ ବଚ୍ଚା
ବାଲ ବଚା ସିଏ। ଗୁଡ଼ ପକେଇଦେବା।
ଆଉ ଦରକାର ନା।
ଫୁଲ ଦେ। ଫୁଲ କୋଉଠି ରଖିଛୁ ଫୁଲ?
ଫୁଲ ସେଇଠି ଅଛି, ପୁଳାଇ ରଖିଛି।
ହଉ, ଏପଟେ ଜରିରେ ଅଛି ଫୁଲ।
ଧରିକି ବାଘ ବହୁତ ମୁଁ ତୋଳିକିରି ଆଣିଥିଲି, ଯାଇଥିଲି ମାନା ତୁ ମୁଁ କହିଲି ନାଇଁ। ତମ ପ୍ଲେଟ୍ ଏଠୁ ନେଇଯାଇଛ କିରେ? କୋଉଠି ରଖିଛ?
ଘିଅ ଆକୁ କଣ ଖାଆନ୍ତି? ଯୋଉ ଖାଆନ୍ତି ଗାଈ ଘିଅ ଯା ଆଣି ମୁଁ ଖାଇ।
ଅରୁଆ ଗୁଆ ଘିଅ ବୁଝିଲି।
ତାକୁ ମୁଁ କାହିଁ ଖାଇବି?
ଭେଜାଲ ଚାଲୁ ଘିଅ ଗୁରାକ ଯା ଖାଇଲେ ନାହିଁ ବୋଲି ଦେହ ଖରାପ ହବ। ଚାଲୁ ଘିଅ ଗୁରାକ।
ବନାନା ଭିଡିଓ କଲେନି ତୋର।
ଦେଖେ ନେ, ତୁ କ'ଣ କହୁଛୁ? ପଳେଇଆ, ତତଲା ତରକାରୀ ଅଛି, ତତଲା ଡାଲମା।
କରିବୁ ନା କଣ?
ଡାଲମା ଘିଅ ଆଡ଼ଭର୍ଟାଇଜ ହବ। ରଖିଦେ, ପରଟା କରି ଖାଇବୁ, ଆଳୁ ପରଟା। ଆଳୁ ପରଟା ଆଉ ଚିନି ପରଟା।
ମସଲା କଷା
ଫଟୋ ଚାହୁଁଛୁ ତ? ଆଗକୁ ଚାଲ, ଉଠିବ ଆଉ କ'ଣ। ଉଠିଲା ଉଠିଲା ତୋ ଫଟୋ। ଫଟୋ ଚାହୁଁଛି ଧନ ଆମର, ଫଟୋ ଉଠେଇବ ଧନଟା।
ଆମ ଟଙ୍କାଟା ପଡ଼ିଛି।
ଆଉ ଟିକେ ହବ।
ସିଝିବ ଆଉ।
ସାରୁ କମ ରେଟ୍ରେ ହେଇଛି। ସାରୁ ଖାଲି ପାଣି ଦେଖାଯାଉଛି।
ନା, ଆକୁ ମାର, ଡଙ୍କା ମାର, ପରିବା ସବୁ ଗୋଟା ଗୋଟା ଅଛି।
ହଁ, ଗୋଟା ଗୋଟା ଅଛି, ସିଝିବ। ତାହେଲେ ଆଉ ଟିକେ ସିଝିବ ବୋଧେ ନା? ଗୋଟେ ସିଝିଗଲେ ଗୋଟେ କେମିତି ଦେଖାଯାଏନି ଡାଲମାଟା? ସେମିତି କଣ ଦେଖାଯାଉଛି?
ସିଝି ନାହିଁ ବା ଅନେଇ।
ସିଝିଗଲେ ସେ ତା କଲର ଅଲଗା ହେଇଯିବ।
ନନା ମଧ୍ୟ ଆସି ପିଣ୍ଡ ପକେଇକି ଆମର ପଳେଇଗଲେଣି। ହାଇ ଫ୍ରେଣ୍ଡସ୍, ମୋର ଏବେ ସବୁ କାମ ସରିଗଲାଣି। ଏବେ ସମୟ ଆସି 2ଟା ବାଜିଗଲାଣି। ମୁଁ ଆଜି ଘରେ ଖାଇବିନି, ବାହାରିଛି ନିମେଇ ଠାକୁରାଣୀଙ୍କ ପାଖରେ ଆମର ଯେଉଁ ଯଜ୍ଞ ହେଉଛି ସେଇଠି ଖାଇବାକୁ ଯିବା ପାଇଁ ଯାଉଛି। ଏବେ ଯିବି, ଖାଇ ଦେଇକି ଆସିବି। ଆଜି ହେଉଛି ଯଜ୍ଞର ଦ୍ୱିତୀୟ ଦିନ, ସେଥିପାଇଁ ଆଜି ମଧ୍ୟ ଆମର ଏଠି ଭଜନ ସମାରୋହ ହେଉଛି। ଭଜନକୁ ଆମର ଆସୁଛନ୍ତି ଭଲ କଣ୍ଠଶିଳ୍ପୀ, ଭଜନ ଯିଏ ବୋଲନ୍ତି, ସୌରଭ ନାୟକ ଆସିଛନ୍ତି। ଚାଲନ୍ତୁ ମୁଁ ଯିବା ଏବେ ଦେଖିକି ଆସିବା। ପୁଅର ମୋର ଏବେ ବାହାରିଛୁ ଯିବୁ ବୋଲି।
ଜନ୍ମ ଜନ୍ମର ପାପକୁ ଧୋଇ ଦେଇଛି ଏ ମଣିଷ। ହେ ଭାବଗ୍ରାହୀ, ମନ ମନ୍ଦିରକୁ ଉନ୍ମୁକ୍ତ ରଖି ହୃଦୟ ସିଂହାସନକୁ ସଜାଡ଼ି ଦେଇ ଅନାବିଳ ପ୍ରେମରେ ମୁଁ ତୁମକୁ ଆବାହନ କରୁଛି, ମୁଁ ତୁମକୁ ଆବାହନ କରୁଛି। ତେବେ ଆସନ୍ତୁ, ଭାଗ୍ୟ କଣ୍ଠରୁ ଶ୍ରବଣ କରିବା ମାଙ୍କ ଉଦ୍ଦେଶ୍ୟରେ ଏକ ପୁରାତନ ତାଙ୍କର କଣ୍ଠରୁ ବହୁତ ଲୋକପ୍ରିୟ ଭଜନ, ଜୟ ମା ଶାରଳା, ଜୟ ମା ଶାରଳା।
Hello, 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 hello. ସର୍ବପ୍ରଥମେ ମଞ୍ଚ ଥାଇ ମୁଁ ପ୍ରଣାମ ଜଣାଉଛି ମୋର ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ, ଯେଉଁମାନେ ଗୌସନଗର, ଯେଉଁମାନେ ମୋର ବୟୋଜ୍ୟେଷ୍ଠ, ମୋ ଭାଇମାନେ, ଭଉଣୀମାନେ ଉପସ୍ଥିତ ଅଛନ୍ତି, ସାନ ଭାଇ ଭଉଣୀମାନେ, ସମସ୍ତ ଶୁଭେଚ୍ଛା ଜଣାଉଛି। ଆଜି ବଡ଼ ସୌଭାଗ୍ୟର କଥା ଯେ ମା ନିମେଇଙ୍କର 12ତମ ଦ୍ୱାଦଶତମ ବାର୍ଷିକ ଉତ୍ସବ। ତେଣୁ ମୋତେ ଆପଣମାନେ ମନେ ପକାଇଛନ୍ତି କିଛି ଭଜନ ଗାଇବା ପାଇଁ, ସେଥିପାଇଁ ବହୁତ ବହୁତ ନିଜକୁ ମୁଁ ଧନ୍ୟ ମନେ କରୁଛି, ଆପଣମାନେ ମୋତେ ମନେ ପକାଇଛନ୍ତି। ସବୁ କମିଟି ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ କାହିଁକିନା ଓଡ଼ିଶାରେ ବହୁତ କଳାକାର ଅଛନ୍ତି, ବେଳେବେଳେ ଆମକୁ ଯାହାକୁ ବି ମନେ ପକାନ୍ତି ସେ ସବୁବେଳେ ଭାଗ୍ୟବାନ, କାହିଁକିନା ହଜାର ହଜାର କଳାକାର ଅଛନ୍ତି, ତା ଭିତରେ ଯଦି ଆପଣ ନମ୍ବର ପଳେଇ ଆସିଲା ତାହେଲେ ଓବିୟସଲି ଆପଣ ହେଉଛନ୍ତି ଭାରି ଲକି। ତେଣୁ ମୋତେ ବି ଲାଗିଲା ସେମିତି ଯେ ମୋର ସାନ ଭାଇ ତ୍ରିଲୋଚନ ପାଇଁ ଗୋଟେ ଜୋରଦାର କଥା, କାହିଁକିନା ସିଏ ମୋ ସହିତ ବେହେରା, ତ୍ରିଲୋଚନ ବେହେରା, ଯିଏ ମୋତେ ମୂଳରୁ ମୋ ସହିତ କଥା ଥାଇ ଆମେ ସବୁ ଫାଇନାଲ୍ କଲୁ। ମୋ ଘର ଅବଶ୍ୟ ଜଗତସିଂହପୁର ଅଞ୍ଚଳରେ, ଏଇ ମାଟିରେ ମୋର ଜନ୍ମ। ତେଣୁ ଆପଣ କେଉଁଠି ଯାଆନ୍ତୁ ସବୁ ଜାଗା ଅଲଗା ଲାଗେ, ପ୍ରଫେସନାଲ ଲାଗେ, କିନ୍ତୁ ନିଜ ମା ମାଟି ବା ଗାଁ ମାଟିକୁ ଆସିଲେ ଲାଗେ ଯେ ନିଜ ନିଜର। ମୋତେ ଲାଗୁନି ମୁଁ କେଉଁଠି ଗୋଟେ ପ୍ରଫେସନାଲ ଜାଗାକୁ ଯାଇଛି ଗୀତ ଗାଇବା ପାଇଁ। ମୋତେ ଲାଗୁଛି ମୋ ଗାଁ ଭିତରେ ମୁଁ ଅଛି, ମୋ ଭାଇ ଭଉଣୀ ପାଖରେ ଅଛି, ମୋ ଦାଦା ଖୁଡ଼ି ବଡ଼ ବାପା ଯେଉଁ ସୋକଲ ଆଜିକାଲି ଆଉ ନାହିଁ, ବଡ଼ ବାପା ଡାକ ଦାଦା ଡାକ, ସମସ୍ତେ ଅଙ୍କଲ ହେଇଯାଇଛନ୍ତି, ବଡ଼ ବାପା ଆଉ ନାହାନ୍ତି। ବଡ଼ ବାପା କେବେଠାରୁ ଚାଲିଗଲେଣି, ଅଙ୍କଲ ହେଇଗଲା ଠାରୁ। ବଡ଼ ଅଙ୍କଲ, ସାନ ଅଙ୍କଲ, ମାମୁଁ ଅଙ୍କଲ। ତେଣୁ ଏମିତି ହେଇକି ଆମ ପିଲାବେଳେ ସବୁ ଥିଲା, ଗୋଟେ କ୍ୟାଟାଗୋରୀ ଥିଲା, ଦାଦା, ବଡ଼ ଦାଦା, ବଡ଼ ବାପା, ଏମିତି ଥିଲା ବାପା। ଏବେ ମୋର ବହୁତ ପୁରୁଣା ଗୀତ ଶାରଳା ମଲ୍ହାର ଗୋଟେ କ୍ୟାସେଟ୍ ଯେତେବେଳେ ବାହାରିଥିଲା ସେତେବେଳେ ମୁଁ ଗାଇଥିଲି ଗୀତ, ଆପଣମାନେ ମୋତେ ଆଶୀର୍ବାଦ କରିଥିଲେ। ସେ ଗୀତଟି ଗାଇ ପ୍ରଥମେ, ଯେହେତୁ ମୋ ମାଆର ମାଟି, ମା ଶାରଳାଙ୍କ ମାଟି, ମୁଁ ମଧ୍ୟ ଏଇ ମାଟିରେ ଜନ୍ମ। ଯଦି ଆଜି ଏଇ ମାଟିରେ ଜନ୍ମ ହେଇ ସାରା ଓଡ଼ିଶାରେ ଯଦି ମୋତେ କିଛି ଭଲ ପାଇବା ମିଳିଛି, ତେଣୁ ମାଆଙ୍କ ଆଶୀର୍ବାଦ ଅଛି। ତାଙ୍କର ଉଦ୍ଦେଶ୍ୟ ଏଇ ଗୀତଟି ଗାଇବି। କୋଳ କରିନେ ମା ଆକୁଳେ ଡାକ ତୋର ଏ ପାଗଳା ମା ନିମେଇ ମା, ଆମେ ମାନେ ତୋର ସନ୍ତାନ, ଯାହା ବି ଅଜାଣତେ ଭୁଲ କରୁଛୁ ଆମକୁ ଆଶୀର୍ବାଦ କରିବ ମା। କୋଳ କରିନେ ମା ଆକୁଳେ ଡାକ ତୁହି ଏକା ମା ଏ ଜୀବନେ ସାହା ତୁମ ମହାମଳୟ ମଳୟ କୋଳ କରିନେ ମା ଆକୁଳେ ଡାକଇ ତୋର ଏ ପାଗଳା ପୁଅ, ତୋର ଏ ପାଗଳା ପୁଅ। ହରୁଟିଏ ହେଲେ ଏଣେ ନ ଚାହିଁଲେ ଓ ଯେ ଯାହା ବାଟରେ ଯିଏ ଚାଲିଗଲେ ଥରୁଟିଏ। ବହୁତ ଧନ୍ୟବାଦ ଯେ ମୁଁ ଜାଣି ଶୁଣି ଗାଇଲି ମାଆଙ୍କର ପୂଜା, ମାଆଙ୍କର ବାର୍ଷିକ ଉତ୍ସବ। ତେଣୁ ମା ଯୋଉଠି ନାହିଁ ସେଠି କିଛି ନାହିଁ, କାହିଁକିନା ଆମେ ସମସ୍ତେ ଯେଉଁମାନେ ଅଛି ଆଜି ଏଠି ଆପଣମାନେ ଶୁଣୁଛନ୍ତି, ମୁଁ ଗାଉଛି, ଯେଉଁମାନେ ଆମର ବଜାଉଛନ୍ତି ଭାଇମାନେ ସମସ୍ତେ କେଉଁ ମା ପେଟରୁ ହିଁ ଆସିଛନ୍ତି, ଆମେ ସମସ୍ତେ ମା ପେଟରୁ ଆସିଛୁ। ତେଣୁ ମା କଥା ଯଦି ପ୍ରଥମେ ନିଆଯାଏ ସବୁବେଳେ ଜୀବନ ସୁରୁଖୁରୁରେ ଚାଲେ, କାହିଁକିନା ମା ଯାହାର ନାହିଁ ତାର ସାହା ହିଁ ନାହିଁ। ତେଣୁ ଆପଣମାନେ ସୁନ୍ଦର ଆୟୋଜନ କରିଛନ୍ତି ମାଆଙ୍କର ଏ ଯେଉଁ ବାର୍ଷିକ ଉତ୍ସବ କରୁଛନ୍ତି, ସେଥିପାଇଁ ମା ସବୁବେଳେ ଆପଣଙ୍କର ପାଖାପାଖି ଅଛନ୍ତି, ଆପଣଙ୍କ ମୁଣ୍ଡ ଉପରେ ମାଆଙ୍କର ହାତ ଅଛି। ମୁଁ ଏତିକି କାମନା କରୁଛି ଆପଣ ସମସ୍ତଙ୍କର ମଙ୍ଗଳ ହଉ, ସବୁ ଘରର ପିଲାମାନଙ୍କର ପରିବାରର ସମସ୍ତ ମଙ୍ଗଳ କାମନା କରୁଛି ମୁଁ।
ତେଣୁ ପରବର୍ତ୍ତୀ ଗୀତ ଗାଇବେ ଆପଣମାନଙ୍କ ପାଇଁ ଜଣାଶୁଣା ଗୀତ। ତୁ ନିଜେ ତୋର କଷ୍ଟ ପାଇବୁ। ଭଗବାନ ଭୁଲ, ଭଗବାନ କହିଦେଇଛନ୍ତି ଏଇଟା ଭୁଲ, ଏଇଟା ଠିକ, କିନ୍ତୁ ଆମେ ସବୁ ଜାଣିକିରି ମଧ୍ୟ ବେଳେବେଳେ ଭୁଲ କରୁ, ଜାଣତରେ ହଉ ବା ଅଜାଣତରେ ହଉ। ସେଇଟା ତ ଲେଖିଛନ୍ତି ଭଗବାନ, ତୁ ଭୁଲ କଲେ ତୁ ନିଜେ ନିଜେ ଭୁଲର ପ୍ରାୟଶ୍ଚିତ କରିବୁ, ତାର ଫଳ ପାଇବୁ। ତେଣୁ ପ୍ରଭୁ, ଯଦି ମୁଁ ଅଜାଣତରେ ଭୁଲ କରିଛି, ଜାଣିନି, ତେଣୁ ମୋତେ କ୍ଷମା କରିବେ ଆପଣ। ତାରି ପାଇଁ ସୁନ୍ଦର ଲେଖା।
ତେବେ ହୋଇଯାଇଥିବା ଗୀତରେ ଆମର ଧୁନା ଭାଇ ଖୁସି ହୋଇ 102 ଟଙ୍କା ଅର୍ପଣ କରିଛନ୍ତି ଭାଇକି। ଟିକେ ଜୋରଦାର କରତାଳି ହୋଇ ଧୁନା ଭାଇଙ୍କ ପାଇଁ। ଯେଉଁ ଗୀତକୁ ବୁଝୁଛନ୍ତି, ଭାବକୁ ବୁଝୁଛନ୍ତି ଭାଇଙ୍କର।
ଭାଇ ହ୍ୟାଲୋ, ଧୁନା ଭାଇଙ୍କ ପାଇଁ ଜୋରଦାର କରତାଳି ହଉ। ଧୁନା ଭାଇ ଯିଏ ଭକ୍ତିରେ ଥାଏ, ଭାବରେ ଥାଏ, ତାର କିଛି ଦରକାର ନଥାଏ, ସେ ପୁରା ଠିକ୍ ଥାଏ। କାହିଁକିନା ଭକ୍ତି ଭାବ ଯଦି ଆପଣ ରହିବେ, ତାହେଲେ ଆପଣଙ୍କର କିଛି ଦରକାର ନାହିଁ, ଆପଣ ପୁରା ବିନ୍ଦାସ ଅଛନ୍ତି। ତାମାନେ ଘଟଣା ସେଇଟା, କାହିଁକିନା ଭକ୍ତି ଭାବରେ ରହିବା ଦରକାର ଏଇଥିପାଇଁ, କାହିଁକିନା ଆମେ ଯେଉଁ ଜନ୍ମ ପାଇଛେ, ଏଇ ଯେଉଁ ଦୁର୍ଲଭ ଜନ୍ମ, ମଣିଷ ଜନ୍ମ, ଏଇ ଜନ୍ମ ସହଜରେ ମିଳେନି। ଆମେ ଜାଣିନେ ଏଇ ଜନ୍ମରେ ଆମେ ଆଗରୁ କୋଉ ପୂର୍ବ ଜନ୍ମରେ ଆମେ କ'ଣ ଥିଲେ। ଯେତେବେଳେ ଜାଣିପାରିବା ଆମେ ଆଶ୍ଚର୍ଯ୍ୟ ହେବା, ଆରେ ଭାଇ, ମୁଁ ଆଗରୁ ଗତ ଜନ୍ମ ଗୋଟେ କୁକୁର ଥିଲି, ଏବେ ମଣିଷ ଜନ୍ମ ପାଇଛି, କି ଗତ ଜନ୍ମ ଗୋଟେ ସାପ ଥିଲି, ଏବେ ମଣିଷ ଜନ୍ମ ପାଇଛି। ତେଣୁ ସେତେବେଳେ ଯାଇ ଆମେ ସିରିୟସ୍ ହେବା। କିନ୍ତୁ ଆମେ ପୂର୍ବ ଜନ୍ମ ଜାଣିନେ ବୋଲି ମଣିଷ ଜନ୍ମକୁ ଭାରି ସହଜ ଲାଗୁଛି ଆମକୁ। ତେଣୁ ଯାହା ବି ହଉ, ମୁଁ ଏତିକି କହିବି, ହେ ଈଶ୍ୱର, ମୋତେ କ୍ଷମା କର, ଯାହା ମୁଁ ଅଜାଣତେ ଭୁଲ କରିଛି, ପାପ କରିଛି। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର, ହେ ଈଶ୍ୱର, ମତେ କ୍ଷମା କର। ଲାଜ ଲାଗେ ଆଜି ସେ ଛାମୁରେ ବସି, ଲାଜ ଲାଗେ ଆଜି ସେ ଛାମୁରେ ବସି ପଢ଼ିବାକୁ ନିଜ କାହାଣୀ ମୋର, ହେ ଈଶ୍ୱର। କେମିତି ଲାଗିଲା? ତାଙ୍କ ପାଇଁ ଆଶୀର୍ବାଦ କରତାଳି ଛୁଆଙ୍କ ପାଇଁ। କ୍ୟା ବାତ ହେ! ସେମାନେ ବି ମୁଡରେ ଅଛନ୍ତି, ମସ୍ତିରେ ଅଛନ୍ତି। ବାह, ବହୁତ ସୁନ୍ଦର ଦେଖାଯାଉଛି। ଭଗବାନ ମଙ୍ଗଳ କରନ୍ତୁ ଛୁଆଙ୍କର। ଛୁଆଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, ଆଶୀର୍ବାଦ କରତାଳି ହେଇଯାଉ। ଦୁଃଖ ତ ଏମିତି ରଖିଲା ଘୋଡ଼େଇ, ତେଣୁ ପାପ ପଛେ ଗଲି ମୁଁ ଗୋଡ଼େଇ। ମିଛକୁ କରିଲି ଓଠର ଗହଣା, ତେଣୁ ଜୀବନରେ ହେଲି ବାଟବଣା। ଜାଣି ମୁଁ ନଥିଲି ଶେଷ ପରିଣାମ, ଜାଣି ମୁଁ ନଥିଲି ଶେଷ ପରିଣାମ, ରହିଥିଲି ତୋଳି ପାପର ଘର। ହେ ଈଶ୍ୱର, ମତେ କ୍ଷମା କର, ହେ ଈଶ୍ୱର, ମତେ କ୍ଷମା କର। ସେ ଜୋରଦାର କରତାଳି ହେଇଯାଉ ଆମ ସବୁ ମ୍ୟୁଜିସିଆନ ଭାଇମାନଙ୍କ ପାଇଁ, ସାଉଣ୍ଡ ଭାଇ ପାଇଁ। ଟିକେ ଜୋରଦାର କରତାଳି ଭାଇମାନେ। କଣ ଆପଣ ଜଗତସିଂହ ମାଟିର ଭାଇମାନେ, କଳାର ମାଟିର ଭାଇମାନେ, ଭଉଣୀମାନେ, ଆପଣ କଣ ଏମିତି ଯଦି ତାଳି ପାଇଁ ଏତେ କୁଣ୍ଠାବୋଧ କରିବେ, ତାହେଲେ ଜଗତସିଂହ ମାଟି ବଦନାମ ହେଇଯିବ ଭାଇ। ଜୋରଦାର କରତାଳି ହଉ। ମୋ ପାଇଁ ନ ସ୍ୱର୍ଗ ସୁଖ ମୋର ଅନେକ ଦୂରରେ, ଜାଣିଛି ପଡ଼ିବି କାଳର ମୁହଁରେ, ଯେଣୁ ଭାଗିଦାର ହଜାରେ ପାପରେ। ମୋ ପରି ପାପିଟେ ଏଇ ଭିକ ମାଗେ, ମୋ ପରି ପାପିଟେ ଏଇ ଭିକ ମାଗେ, ଦେଇଦିଅ ବେଗି ମରଣ ମୋର। ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ୱର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର, ହେ ଈଶ୍ୱର ମତେ କ୍ଷମା କର। ଲାଜ ଲାଗେ ଆଜି ସେ ଛାମୁରେ ବସି, ଲାଜ ଲାଗେ ଆଜି ସେ ଛାମୁରେ ବସି, ପଢ଼ିବାକୁ ନିଜ କାହାଣୀ ମୋର। ହେ ଈଶ୍ୱର ମତେ କ୍ଷମା କର, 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 ହେ ଈଶ୍ୱର ମତେ କ୍ଷମା କର। ଜୟ ଜୟ ସ୍ୱାମୀ କି ଜୟ। ବହୁତ ବହୁତ ଧନ୍ୟବାଦ ସବୁ ଭାଇମାନଙ୍କୁ, ଭଉଣୀମାନଙ୍କୁ। ଆଉ ଗୋଟେ ସୁନ୍ଦର ଗୀତ ଗାଉଛି ଆପଣମାନଙ୍କ ପାଇଁ। ଆସିଲା ବେଳଠାରୁ ମୋର ଭାଇଙ୍କର ଅନୁରୋଧ ଥିଲା ଗୋଟେ ଗୀତ, ଏବେ ନୂଆ ନୂଆ ଆପଣମାନେ ଶୁଣିଛନ୍ତି, ପ୍ରାର୍ଥନା ଚ୍ୟାନେଲ ଗୋଟେ ନିଜସ୍ୱ ପ୍ରଡକ୍ସନ୍ସ ମୋର ଗାଇଥିବା ଗୋଟେ ଗୀତ, ଖୋଲି କହିବ କଳା ସାଆନ୍ତେ ହସ କାହିଁକି ଏତେ? ଭକ୍ତ ପଚାରୁଛି ମହାପ୍ରଭୁ, ପ୍ରଭୁ ଯେତେବେଳେ ମୁଁ ଚାହିଁଲେ ଆପଣ ହସୁଛନ୍ତି, ଏଇଟା ସତ ନା ମିଛ? କାହିଁକିନା ମୁଁ ଜାଣିଛି ମୁଁ ଗୋଟେ ଛୋଟିଆ ମଣିଷ, ମୋର 2-3 ଜଣ ଆମେ ମିଶିକି 4-5 ଜଣ ପ୍ରାଣୀ ଆମ ସଂସାରର। ମୋ ହସ କଥା ଭୁଲି ଯାଇଛି, ହସିବା ଭୁଲି ଯାଇଛି। 4-5 ଜଣ ଭିତରେ ଯଦି ସଂସାର ଭିତରେ ମୁଁ ହସ ଭୁଲି ଯାଇଛି, ଆପଣ କେମିତି ସାରା ବିଶ୍ୱ ଚଳାଉଛନ୍ତି? କୀଟ ପତଙ୍ଗ ପଶୁ ପକ୍ଷୀ ମଣିଷ ସମସ୍ତଙ୍କ ଦାୟିତ୍ୱ ନେଇ ପୁଣି ସମସ୍ତଙ୍କୁ ଠିକ ସଠିକ ଭାବରେ ସବୁ କଥା କରିକି କେମିତି ଆପଣ ହସି ପାରୁଛନ୍ତି ଭାଇ? ମୁଁ ତ ଆଶ୍ଚର୍ଯ୍ୟ, ଆପଣ କେମିତି ହସି ପାରୁଛନ୍ତି, ସତ ନା ମିଛ? ସେ ଗୀତଟି ଗାଉଛି ଆପଣ ବେଙ୍ଗ ଛୁଆ ଉଠିଗଲେ, ଦେଖିଛନ୍ତି? ବର୍ଷା ଦିନେ ଆପଣ ବାରିପଟକୁ ଯାଇଥିବେ, ଛୋଟ ଛୋଟ ଡେଉଁଥିବେ, ସେମିତି ଲାଗିଲା ମତେ, ବଢିଆ ଲାଗିଲା। ଖୋଲି କହିବ କି କଳା ସାଆନ୍ତେ ହସ କାହିଁକି ଏତେ, ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲି, ଚକାଆଖି ତଳେ ଲୁହ ଚହଟେ, ମିଛ କୁହନି ମତେ। ଖୋଲି କହିବ କି କଳା ସାଆନ୍ତେ ହସ କାହିଁକି ଏତେ, ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ଚକା ତଳେ ଲୁହ ଚହଟେ, ମିଛ କୁହନି ମତେ, ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଏ ବେଙ୍ଗ ଫୁଲ ପାଇଁ ଜୋରଦାର କରତାଳି ହଉ। ହସିବାର ଅଭିନୟ କରୁଥାଏ ଯିଏ, ହୃଦୟରେ ଅତିଶୟ ଦୁଃଖ ତାର ଥାଏ। ସୁନ୍ଦର କଥା। ଆପଣ ଦେଖିଥିବେ ସମସ୍ତେ, ଆପଣମାନେ ସାଙ୍ଗ ହୁଅନ୍ତୁ ବା ପଡ଼ିଶା ଲୋକ ହୁଅନ୍ତୁ, ଗାଁର ଲୋକ ହୁଅନ୍ତୁ, ଦେଖିବେ କିଛି ଲୋକ ସବୁବେଳେ ହସୁଥାନ୍ତି। ଆପଣ ଯାହା କୁହନ୍ତୁ, ଯେତେ କଷ୍ଟ ପଡ଼ିଲେ ସବୁବେଳେ ହସୁଥାନ୍ତି। ତାପରେ ଲେଖିଛନ୍ତି ଗୀତିକାର ଯେ ହସିବାର ଅଭିନୟ ଯିଏ କରେ ସେ ଅଭିନୟ କରେ, କାହିଁକିନା ତା ଭିତରେ ବହୁତ ଦୁଃଖ ଥାଏ ବୋଲି ତା ଦୁଃଖକୁ ଘୋଡ଼େଇବା ପାଇଁ ସବୁବେଳେ ସେ ହସୁଥାଏ। କେତେ ସୁନ୍ଦର କଥା। ଏ ଜୋରଦାର କରତାଳି ହଉ। ଆପଣ କହନ୍ତିନି ଭାରି ହସକୁରିଟେ, ଭାରି ହସକୁରିଟିଏ, କିନ୍ତୁ ହସକୁରି ଭିତରେ ବହୁତ ଦୁଃଖ। ଘଟଣା ସେଇଠି। ହସିବାର ଅଭିନୟ କରୁଥାଏ ଯିଏ, ହୃଦୟରେ ଅତିଶୟ ବ୍ରହ୍ମାଣ୍ଡରେ ବଡ଼ ଦୁଃଖୀ ଯାଇଛ ହୋଇ, ଦୁଃଖେ ଥାଇ ହସୁଅଛ କେମତେ, ଭାରି ଆତ୍ମାକୁ ବାଧେ। ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ନିଜ ଦୁଃଖ କହିଦେଲେ ଦୁଃଖ ହୁଏ ଅଧା, ମନ କଥା କହିବାରେ କେଉଁ ଅସୁବିଧା। ନିଜ ଦୁଃଖ ଯଦି ଅଛି ତାହେଲେ ଭିତରେ ଲୁଚାନ୍ତୁନି, ଆଂଜାଇଟି ହେଇଯିବ, ବ୍ଲଡ ପ୍ରେସର ହେଇଯିବ, ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ। ଯଦି ଦୁଃଖ ଅଛି କାହା ପାଖରେ କହିଦିଅନ୍ତୁ, ଯିଏ ବିଶ୍ୱାସ ଲୋକ, କହିଦେଲେ ହାଲକା ଲାଗିବ ଆଉ ଆପଣ ହାଲକା ହେଇଯିବେ, ଆଗକୁ ଭଲ କାମ କରିବେ, ନହେଲେ ତାରି ଭିତରେ କାମ ସରିଯିବ। ନିଜ ଦୁଃଖ କହିଦେଲେ ଦୁଃଖ ହୁଏ ଅଧା, ମନ କଥା କହିବାରେ କେଉଁ ଅସୁବିଧା, ଛାତି ତଳେ ସବୁ ଦୁଃଖ ଛପେଇ ଦେଇ ଭିତରେ ଭିତରେ ଜଳ ମାୟା ଲଗେଇ, ତୁମ ମାୟା ବୁଝିବ କେ ମରତେ, ଚିନ୍ତା କଲେ ବି ଯେତେ, ତୁମ ମାୟା ବୁଝିବ କେ ମରତେ, ଚିନ୍ତା କଲେ ବି ଯେତେ, ଖୋଲି କହିବ କି କଳା ସାନ୍ତେ।
କାହିଁକି ଏତେ ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେ, ଚକ ଆଖି ତଳେ ଲୁହ ଚହତେ। ମିଛ କୁହନି ମତେ, ମିଛ କୁହନି ମତେ, ମିଛ କୁହନି ମତେ, ମିଛ କୁହନି ମତେ, ମିଛ କୁହନି ମତେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଯାଉ, ଏ ଗୀତରେ ମଧ୍ୟ ଖୁସି ହୋଇ ତ୍ରିଲୋଚନ ଭାଇ 501 ଟଙ୍କା ଦେଇଛନ୍ତି। ଆଉ ଗୋଟେ ଜୋରଦାର କରତାଳି ହଉ ଭାଇଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ। ତ୍ରିଲୋଚନ ଭାଇ ଜଣେ ଏମିତି ମଣିଷ ଯେ ଭାବର ସହିତ ସବୁବେଳେ ଥାଆନ୍ତି। କର୍ମ ତ କର୍ମ, ସମସ୍ତ କର୍ମ ଦିଆଯାଇଛି, ଭଗବାନ ତ ସମସ୍ତ କାମ ଦେଇଛନ୍ତି। ଯେମିତି ବେଳେବେଳେ ଆପଣ ଦେଖିଥିବେ ବଡ଼ ବଡ଼ ଅଫିସର ମାନେ ଅଛନ୍ତି, ଚାକିରି କରୁଛନ୍ତି, ବଡ଼ ବଡ଼ IAS officer, ସେମାନେ କ'ଣ କରନ୍ତି, ତାଙ୍କର ଯେଉଁ ତଳ କର୍ମଚାରୀ ମାନେ ଭାରି ମିସବିହେଭ୍ କରନ୍ତି, ମାନେ ଭାବନ୍ତି ସେମାନେ ଛୋଟକାଟିଆ। ଆରେ ଭାଇ, ସିଏ ନଥିଲେ ତୋ କାମ ତ ପୂରଣ ହବନି, ତୁ କାହିଁ ଭାବୁଛୁ ତୁ ବଡ଼ ବୋଲି? ଧରନ୍ତୁ ମୁଁ ଗୋଟେ ସିଧା କଥା କହୁଛି, ମୁଁ ଗୋଟେ କଳାକାର, ମୋତେ କି ଲୋକ ଭାବୁଥିବେ ମୁଁ ବହୁତ ବଡ଼ ବୋଲି। ମୁଁ ବଡ଼ ନୁହଁ, ଏଇଥିପାଇଁ ବଡ଼ ନୁହଁ ଯେ ମୁଁ କଳାକାର ହେଲି ଆପଣମାନେ ମୋତେ ଶୁଣିଲେ ବୋଲି, ଶୁଣୁଛନ୍ତି ବୋଲି, ଆପଣ ଶୁଣିଲେ, ମୋତେ ଭଲ ପାଇଲେ, ଆଶୀର୍ବାଦ କଲେ, ମୁଁ ତାପରେ ଏଠି ବସିଛି ନା। ନହେଲେ ଯଦି ମୋତେ ଶୁଣି ନଥାନ୍ତେ, ମୋତେ ଭଲ ପାଇନଥାନ୍ତେ, ମୁଁ ତ ଘରେ ଥାନ୍ତି। ତେଣୁ ଏଇଟା ହେଉଛି ସତ କଥା। ତେଣୁ ମୁଁ ଆକୁ ବିଶ୍ୱାସ କରେ ଯେ ଛୋଟ ବଡ଼ ଦୁନିଆରେ କିଛି ନାହିଁ। ଯେଉଁମାନେ ଭାବନ୍ତି ମୁଁ ବଡ଼ ସେ ଛୋଟ, କ'ଣ ଛୋଟ ଭାଇ? ମୁଁ ତ ଗୋଟେ ଟିଭି ମେକାନିକ ଡାକିବି, ମୋ ଘରେ ଟିଭି ଖରାପ ହେଇଛି, ମୁଁ ବହୁତ ବଡ଼ ଅଫିସର, ମୁଁ ପାଉଛି 4 ଲକ୍ଷ ଟଙ୍କା ମାସକୁ ଦରମା, କିନ୍ତୁ ଟିଭି ବିଷୟରେ ମୋର ନଲେଜ ନାହିଁ। ମୁଁ ଟିଭି ମେକାନିକ, ମୁଁ ନୁହଁ। ଟିଭି ମେକାନିକ ମୁଁ ଛୋଟ ଭାବି ତାକୁ ଡାକିବି, ସେ ଆସିବ, କହିବ ଛୋଟିଆ କାମଟେ ଦବ, କରିବ, କହିବ 4000 ଟଙ୍କା ଦିଅ, ଯୋଉଠି 20 ଟଙ୍କା ଖର୍ଚ୍ଚ ହବ, ମୁଁ କିଛି କରିପାରିବି? ତେଣୁ ବଡ଼ କିଏ ଏଠି? ତେଣୁ ମୁଁ ଏହା ଭାବେ, ତେଣୁ ଏଠି ବଡ଼ କେହି ନାହାନ୍ତି, ସମସ୍ତେ ସମସ୍ତ ଜାଗାରେ ବଡ଼। ତେଣୁ ଭଗବାନ ବନେଇଛନ୍ତି ସମସ୍ତଙ୍କୁ ମିଶିଲା ପରେ ଯାଇ ପୃଥିବୀ ତିଆରି ହେଇଛି, ଜଣକୁ ନେଇ ପୃଥିବୀ ତିଆରି ହେଇନି। ତେଣୁ ମୁଁ ଏଇ କଥାରେ ଥାଏ, ତ୍ରିଲୋଚନ ଭାଇ ସେ ଭାବନ୍ତି ବୋଲି, ଆଜି ସେଇ ଭାବରେ ଅଛନ୍ତି ବୋଲି, ଭଲ ପାଇବା ଅଛି ବୋଲି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଆପଣ ଜୋରଦାର କରତାଳି ତ୍ରିଲୋଚନ ଭାଇଙ୍କ ପାଇଁ।
ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଭଜନ ଦେଖିଲେ, ସୌରଭ ନାୟକଙ୍କ ଭଜନ ବହୁତ ହି ଭଲ ଲାଗିଲା। ବହୁତ ଲୋକମାନେ ସମସ୍ତେ ଦେଖିଲେ। ଆପଣମାନେ ଦେଖିଲେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା। ଆମେ ତ ଏବେ ଭଜନ ଦେଖି ଘରକୁ ପଳେଇ ଆସିଲୁ। ଚାଲନ୍ତୁ ଏବେ ଫାଷ୍ଟ ଖାଇଦେବା, ତାପରେ ଶୋଇବା। ଦେଖନ୍ତୁ ସାଙ୍ଗମାନେ, ଭଜନ ଦେଖି ପଳେଇ ଆସିଲି। ଏବେ ବସି ଖାଉଛି ଡାଲମା, ପୁରୀ, ପାମ୍ପଡ଼ ଆଣିଛି, ପାମ୍ପଡ଼ ବସି ଖାଇବା ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ମୋର ଆଜିର ଦିନ ତ ଏହିପରି ଭାବରେ କଟିଗଲା। ଆପଣମାନେ ମୋର ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ। ରହୁଛି friends, bye bye, love you all. ସମସ୍ତଙ୍କୁ ମୋର ନମସ୍କାର। କାଲି ମୋର ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆଉ ଫ୍ରେଶ୍ ମର୍ଣ୍ଣିଂରେ ଦେଖାହେବ।